Hello Odisha people, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ଶନିବାର। ଆଜି ଆର ଶନିବାର ମୁଁ ଭିଡ଼ିଓ କରିବି ବୋଲି କହିଥିଲି, ମାଆଙ୍କର ପୂଜାଟା ଯେମିତି ହୁଏ ସେମିତି ଆମ ଘରେ ଦେଖେଇବି ବୋଲି କହିଥିଲି, କିନ୍ତୁ ଦେଖେଇ ପାରିନଥିଲି। ସର୍ଟ ପର୍ସନ୍ ସର୍ଟ ନେଇଥିଲି, କିନ୍ତୁ ଆକ୍ଚୁଆଲି ମୁଁ ରାତିରେ ଯାଇ ସେଠି ଷ୍ଟାର୍ଟ କଲି, ପୁରୀରେ ବ୍ଲଗ୍ ଷ୍ଟାର୍ଟ କଲି ଆଉ ପୁରୀ ସେଦିନ ପଳେଇଥିଲି। ଆଜି ବି ଶନିବାର ହେଲା। ଆଜି ମାଆଙ୍କର ପୂଜାଟା ଏବେ ଜଷ୍ଟ ଷ୍ଟାର୍ଟ ହେବ। ଟାଇମ୍ ହେଇଗଲାଣି 10:30। ଏବେ ମୁଁ ଗାଧେଇକି ଆସିଲି, ଦେଖିପାରୁଥିବେ। ଆଉ 10:30ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଏବେ ବି ଲାଇନ୍ ନାହିଁ। ଏବେ 4 ଦିନ 5 ଦିନ ହେଲା ଏମିତି ଲାଇନ୍, ମାନେ ସେଇଟା କ'ଣ, ଲାଇନ୍ଟା ମାନେ କାଟି ଦେଉଛି, ମାନେ କ'ଣ ସେଇଟା କୁହନ୍ତି, ସେଇଟା ମୁଁ କହିପାରୁନି। ଆଉ ମାନେ କ'ଣ ସେଇଟା ଲାଇନ୍ କଟ୍ କରୁଛି, କିନ୍ତୁ ମିନିମମ୍ ସବୁବେଳେ ସକାଳ 9ଟାରୁ ଦିନ 2ଟା, ଖରାବେଳ 2ଟା 3ଟା ଯାକେ। ଆଉ ଏବେ ତ ଅନ୍ଧାର ହେବ ଘର ଭିତରେ, ଯେଉଁଠି ଦେଖେଇବି ଏବେ ଠାକୁରଙ୍କୁ, ଠାକୁର ଘରେ। ଆପଣମାନେ ଟିକେ ଦେଖିବା, ଲାଇଟ୍ ମୋ ଫୋନ୍ ଫ୍ଲାସ୍ରେ ମୁଁ କରିବି, ଦେଖାଯାଉ। ଚାଲନ୍ତୁ ଯିବା ଦେଖିବା। ଏଇଠି ଅନ୍ଧାର ଦେଖିପାରୁଥିବେ ପୁରା ଘର ଆମର, ମାନେ ଖରାର ଫୋକ୍ସରେ ଏପଟଟା ଲାଇଟ୍ ଆସୁଛି ଆମର। ଆଉ ଦେଖିପାରୁଥିବେ, ଏଇଟା ମାନେ ଡିମ୍ ଲାଇଟ୍, ଯେଉଁ ଚାର୍ଜ ଲାଇଟ୍ ଏଇଟା ଚାଲିଛି। ଏଇଟା ଆମ ଠାକୁର ଘର। ସାନ ଏଇଠି ପୂଜା କରୁଛନ୍ତି। ଏଇ ମାଆଙ୍କର ଆମର ପୂଜା ହେଉଛି, ମହାମାୟୀ ମା ତାଙ୍କର ଏଇଠି।
ମାନସିକ କଳସ।
ସବୁ ମାନସିକ କଳସ ଏତିକ ବହିଛି। ଆଉ ଏଠି ଆମର ଠାକୁର ଅଛନ୍ତି, ଦେଖିପାରୁଥିବେ।
ମାନସିକ କରୁଛନ୍ତି।
ଏତିକ ଠାକୁର ଏଠି ସବୁ ପ୍ରକାର ଠାକୁର ଅଛନ୍ତି, ମା ଲକ୍ଷ୍ମୀ ମା ସବୁ। ଏପଟେ ପ୍ରଥମ ଏଇଠି ଜାଗାରେ ମାଆଙ୍କର ପୂଜା ହେଉଥିଲା, ମାନେ ଆମ ଘରେ ମମି କେବଳ କରୁଥିଲା। ତାପରେ ଏଠି ବଢ଼ା ହେଇକି ଗଲା ବର୍ଷ 2025 ମସିହାରେ ମାନେ ଠାକୁରଙ୍କ ମାଆଙ୍କର ଯେଉଁଠି ପୀଠକୁ ଯାଇ ସେଠି ଆମେ କରିକି, ମାନେ ପୁଣି ଆଉ ଥରେ ଗୁଆ ପୂଜା କରି ଆଣି ପୁଣି ଏଠି ବସା ହେଇଛି। ଏବେ ଏଇଟା ନୂଆ ବସା ହେଇଛି ଏଇଟା। ଆଉ ସେମିତି ତ ଭଲ ମାନେ ଠାକୁର ନାହିଁ, କିନ୍ତୁ ଏଇ ଘରଟା ଠାକୁର ଘର ହେଇଛି। ଆଉ ଏଇଠି ଠାକୁର ସବୁବେଳେ ପାଇଁ ପୂଜା ହେଉଛନ୍ତି, ଦେଖିପାରୁଥିବେ। ଏଠି ସାନ ଭାଇ ପୂଜା କରିବେ। ଦେଖିପାରୁଥିବେ, ପୂଜା ଚାଲିଛି ଏବେ, ଦୀପ ବୁଲା ହେଉଛି। ଦୀପ ବୁଲା ସରିଲେ ମୁଁ ବହି ପଢ଼ିବି, ବହି ପଢ଼ିବା। ବହି ପଢ଼ି ସାରିଲେ ପୁଣି ପୁଷ୍ପାଞ୍ଜଳି ଦିଆହବ। ପୁଷ୍ପାଞ୍ଜଳି ଦିଆହେଇକି ଠାକୁରଙ୍କ ଚାଲିବ। ଦେଖିପାରୁଥିବେ ଏଇଠି ଆମ ସାନ ଏଇଠି ତାଙ୍କର ଚଲେଇଛନ୍ତି ପୂଜା। ତାରିଣୀ ମା, କାଳୀ ମା, ଲକ୍ଷ୍ମୀ ମା, ହନୁମାନ, ଶିବ, ଜଗନ୍ନାଥ, ସାଇବାବା, ସେଠୁ କାଳିଜାଇ ମା, ମହାମାୟୀ, ଶାରଳା ସବୁ ଅଛନ୍ତି ଠାକୁର ଆମର ଏଇଠି। ଆଉ ସେଠି ହରେକୃଷ୍ଣ ଚୈତନ୍ୟ ମାନେ, ଆଉ ଇଏ ତ ମା ବି ମହାମାୟୀ, ଗଣେଶ ବି ତାଙ୍କ ସାଇଡ଼ରେ ଦେଖିପାରୁଥିବେ। ୟେଲୋ ଅଧିକା ପଡ଼ିଯାଉଛି।
ସେଇଦିନ ପେସେଣ୍ଟ ସେକ୍ରେଟାରୀ ଚେଞ୍ଜ କହୁଛନ୍ତି ଆଧାର କାର୍ଡ।
ନା, ବୁଲେଇକି ଆଣ।
ପୁରା ଧୂଆଁ ଧୂଆଁ ଘର ହେଇଗଲା। କେତେ ଧୂଆଁ ପୁରା ସବୁଆଡ଼େ। ଏବେ ପୂଜା ସରିଗଲା, ଦେଖିପାରୁଥିବେ ପୂଜା ସରିଗଲା। କବାଟଟା ଟିକେ କିଛି ସମୟ ପାଇଁ ଏବେ ଆଉଜା ହେଇଯିବ। ପୁରା ଘର ଭିତରେ ସବୁଆଡ଼େ ପୁରା ଧୂଆଁ ଧୂଆଁ। ପୁଷ୍ପାଞ୍ଜଳି ମାନେ ଦିଆହେଇଗଲା। ଆଉ ଏବେ ପୂଜା, ଆଜିର ପୂଜାଟା ଏମିତିକା ହେଇଛି। ତାକୁ ଆପଣ ସିନେମେଟିରେ ଆପଣ ଦେଖିବେ। ଆପଣ ଆମ ମାଆଙ୍କର, ଆମର ତ ବେଶୀ ଭଲ ମାନେ କ'ଣ ସେଇଟା ଠାକୁର ଘର ନାହିଁ, ଥୁଆ ହେଇକି ତଳେ କରାହେଉଛି। କିନ୍ତୁ ମାଆଙ୍କର ଯେଉଁଟା ତାଙ୍କର ଯେଉଁ ପିତ୍ତଳର ଯେଉଁ ବସିବା ଲାଗି ଯେଉଁଟା କ'ଣ ସେଇଟା ଯେଉଁ କୁହନ୍ତି, ସେଇଟା ସେଥିରେ ମାଆଙ୍କୁ ଥୁଆ ହେଇଛି ସମସ୍ତଙ୍କୁ। ଆଉ ଗୋଟେ ପିଢ଼ାରେ ତାଙ୍କ ଆସ୍ଥାନରେ ତାଙ୍କୁ ଯେମିତି ରଖିବା କଥା ରଖାହେଇଛି, ସେମିତି ହେଇଛି। ପରେ ଆଗକୁ ଘର ମାନେ ହେଲେ ହେବ। ଏ ଚାଲିଛି। ଆଜିର ଶନିବାର ଏମିତି ମାଆଙ୍କର ପୂଜାଟା ହୁଏ ଆଉ ପୁରା ନିଷ୍ଠାରେ। ଆଉ ଦିନକୁ ଥରେ ଖାଇବ। ଏଥିରେ ଖାଇବା ପାଇଁ ଆଲାଉ ମାନେ ଅଛି, କିନ୍ତୁ ଥରେ ଖାଇବ ଅରୁଆ। ଆଉ ସିଝା ଜିନିଷ ଦିନ ଜାଗାରେ ଥରେ ଯାହା ଖାଇବ, ଆଉ ସିଝା ଜିନିଷ ଟୋଟାଲି ତାପରେ ଆଉ ଆଲାଉ ନାହିଁ। ଆଉ ନ ଗାଧେଇଲେ ପାଣି ବି ପିଇବନି। ଏଥିରେ ସବୁ ଏମିତିଆ ଅଛି। ଆଉ ଆପଣମାନେ ଚାଲନ୍ତୁ, ଆଜି ତ ଏମିତି ଦିନ ଜାଗାରେ ଯାହା ହେବ ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ ଯିବା। ଆଉ ସେତେବେଳେ ପୂଜା ସରିଗଲା। ତାପରେ ପୂଜା ସରିଲା ପରେ ମୁଁ ଗଲି ସର୍ଭେ କରିବାକୁ। ସର୍ଭେ କରିକି ଆସିଲା ବେଳକୁ ସେତେବେଳେ ଟାଇମ୍ ହେଲାଣି ମିନିମମ୍ କେତେଟା, 2ଟା କି 3ଟା ପାଖାପାଖି। ତାପରେ ଏମିତି ବଜାରକୁ ଗଲି। ଆଉ ଆଜି ପାୱାର କଟ୍ ଥିଲା ବୋଲି ଆଉ ଚାର୍ଜ ନଥିଲା ବୋଲି ଏତେ ଭିଡ଼ିଓ କରିନି। ଏବେ ଲାଇନ୍ ଆଇଲା, ସନ୍ଧ୍ୟା 7ଟା ବେଳକୁ ଲାଇନ୍ ଆଇଛି ଆଜି, 6ଟା ପାଖାପାଖି, ସରି ହଁ, 6ଟାରୁ 6:30 ଭିତରେ ଲାଇନ୍ ଆଇଲା। ତାପରେ ଏବେ ଚାର୍ଜ ବସେଇ ସବୁ ଖାଇ ପିଇ ସାରିଲୁଣୁ। ରାତି ଏବେ ହେଇଗଲାଣି 10ଟା ଟାଇମ୍ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ଆମ ପାପା ଏଠି ଶୋଇଗଲେଣି। ଏଠି ଟୋକା ଏଠି ଠିଆ ହେଇ ଯାଇ ଶୋଇବ। ଆମ ବଡ଼ ଝିଅ ବି ଶୋଇଗଲେଣି, ସମସ୍ତେ ଶୋଇଲେଣି। ମମିର ମୋର ସାନଙ୍କର ସବୁ ଚେଇଁଛୁ। ଆଉ ଏ ଟୋକା ବି। ଆଉ ଏବେ ଯିବା ଶୋଇବା, ଟାଇମ୍ ହେଇଗଲାଣି। ଆଉ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ସମସ୍ତଙ୍କୁ
ସାରିଛି ଟୋକା।